ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଦେଖିଥିବେ ବହୁତ ଆଗରୁ ଚାଲିଛି ଯେ ଆପଣ eKYC କେମିତି କରିପାରିବେ, eKYC ଏମିତି ହେଉଛି ସେମିତି ହେଉଛି। ବହୁତ ୟୁଟ୍ୟୁବ୍ କ୍ରିଏଟର ଏ ବିଷୟରେ ଭିଡ଼ିଓ ବନେଇଛନ୍ତି, ଭ୍ୟୁଜ୍ ବି ଭଲ ଆସିଛି। ସୋ ମୁଁ ଯେତେ ଛାଟିପିଟି ହେଲେ ବି ଆପଣଙ୍କୁ ଯେ ଅନ୍ୟ କୌଣସି ବାଟେ ନେଲେ ବି ଆପଣ ମାନିବା ପାଇଁ ରାଜି ନଥିଲେ ସେତେବେଳେ। ସୋ ମୁଁ ବାଧ୍ୟ ହେଇକି eKYC ଉପରେ ଭିଡ଼ିଓ କଲି। ଇଏ ହେଉଛି ଥିଓରି, eKYC ଆପଣ ଏମିତି କରିପାରିବେ, ଯାହା ୟୁଟ୍ୟୁବ୍ କ୍ରିଏଟର ମାନେ ଦର୍ଶାଇଥିଲେ ତାଙ୍କ ଭିଡ଼ିଓରେ। ଆପଣ ଯଦି କେୟାରଫୁଲି ଦେଖିବେ, ସେମାନଙ୍କ ଭିଡ଼ିଓ ଆଗେ ଅପଲୋଡ଼ ହେଇଛି। ମୁଁ ସେୟାକୁ ଦେଖିକି ଭାବିଲି ହୁଏତ ସେଟା ଠିକ୍ ହେଇଥାଇପାରେ। ସୋ ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ କଲି, କିନ୍ତୁ ପ୍ରାକ୍ଟିକାଲ କରିନଥିଲି। ଆପଣଙ୍କୁ ବି କହିଛି ଲାଇଭ୍ରେ ଆସିକି ଯେ ମୁଁ ପ୍ରାକ୍ଟିକାଲ କରିନାହିଁ। ସୋ ଏବେ ମୁଁ ପ୍ରାକ୍ଟିକାଲ କଲି, କଷ୍ଟମର କେୟାର ସହିତ କଥା ହେଲି। ସୋ ତାପରେ ଏଠି ଆପଣଙ୍କୁ ଜଣାଉଛି ଯେ ଆପଣ eKYC କେଉଁଠି କରିବେ, କରିବା ଆବଶ୍ୟକ କି ନାହିଁ, ଅଲ୍ ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ସୋ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି eKYC କେଉଁଠି କରିବେ। ଫାଇନାଲ୍ କଥା ଜାଣନ୍ତୁ, ହେଲ୍ପଲାଇନ୍ ସହିତ ବି ମୁଁ କଥା ହେଇଛି। ସୋ ଦେଖନ୍ତୁ, eKYCର ପ୍ରୋସିଡିଓର ଯେଉଁ ମୁଁ କହିଥିଲି ପୂର୍ବରୁ କିମ୍ବା ଯେଉଁ ୟୁଟ୍ୟୁବର ମାନେ କହିଛନ୍ତି ଏବଂ ଗ୍ୟାରେଣ୍ଟି ସହିତ କହିଥିଲେ ଯେ ଏହା ହେଲେ ହେଇଯିବ, ଆକ୍ଚୁଆଲି ମୁଁ ପ୍ରାକ୍ଟିକାଲ ଏବେ କଲି, ଏଗୁଡ଼ା ସବୁ ମିଛ କଥା। ଆପଣଙ୍କର eKYC ଯଦି ହେଇନି, ପେଣ୍ଡିଂ ଦେଖାଉଛି, ତାଙ୍କ ଭିତରୁ ପଇସା ତ ଅଲରେଡ଼ି ବହୁତ ଲୋକ ପାଇସାରିଲେଣି। ଯାହାର ବି ପେଣ୍ଡିଂ ଦେଖାଉଛି, ଆପଣ ଦେଖିବେ ଯଦି eKYC ମୁଁ ଯେଉଁ ପ୍ରୋସିଡ଼ିଓର କହିଥିଲି ଯଦି କୌଣସି CSC ବନ୍ଧୁ କରନ୍ତି ତାହେଲେ ସକ୍ସେସ୍ ହେଉନାହିଁ। ଆପଣ ଆଧାର ନମ୍ବର ଦେଇ ପୁଣି ଥରେ ଆଧାର ନମ୍ବର ଦେଇ ଫିଙ୍ଗର ପ୍ରିଣ୍ଟ ଦେଲେ ବି କହିବ ଆପ୍ଲିକେସନ୍ ଆପଣଙ୍କର ପ୍ରଥମରୁ ସବମିଟ୍ ହେଇଯାଇଛି। ଫେସ୍ ଅଥେଣ୍ଟିକେସନ୍ କଲେ ବି ସେଇଆ ଲେଖା ହେଉଛି। 24 ଘଣ୍ଟା ପରେ ଷ୍ଟାଟସ୍ ଚେକ୍ କଲେ ବି ସେଇ ପେଣ୍ଡିଂ ଆସୁଛି। ସୋ ଏଥିରୁ ଆମେ କ୍ଲିଅର ହେଲେ ଯେ କୌଣସି ଜନସେବା କେନ୍ଦ୍ରବାଲା ଆପଣଙ୍କର eKYC ବର୍ତ୍ତମାନ ସୁଦ୍ଧା କରିପାରିବେ ନାହିଁ, as they have no option, extra option କିଛି ନାହିଁ ତାଙ୍କ ପାଖରେ। ସୋ କ୍ଲିଅର ହେଲେ। ସୋ ଆପଣଙ୍କର ଏଠି ନିଶ୍ଚିତ ସନ୍ଦେହ ଥିବ ଯେ eKYC ଯଦି ଏମିତି ନ ହେଇପାରିବ ତାହେଲେ eKYC ତ ହେଇପାରିବନି, ଆମର କଟିଯିବ କି ପାଇଛୁ ଯଦି ନ ପାଇବୁ, ଗୋଟେ କିସ୍ତି ପାଇଛୁ ଆଗାମୀ କିସ୍ତି ପାଇବୁ ନାହିଁ। ସୋ ଏହା ହେଉଛି ଭୁଲ ଧାରଣା। ଆପଣଙ୍କର eKYC ସେମାନେ କମ୍ପ୍ଲିଟ୍ କରେଇବେ through the ration card database ହଉ। ବର୍ତ୍ତମାନ ଆଉ ଗୋଟିଏ ଖୁସି ଖବର ମୁଁ ଆପଣଙ୍କୁ କହିବି, ଯେଉଁ ରାସନ କାର୍ଡ଼ଟା ମ୍ୟାଣ୍ଡେଟ୍ କରାଯାଇଥିଲା, ରାସନ କାର୍ଡ଼ ଡାଟାବେସ୍ରୁ ସିଙ୍କ କରାଇକି ସେମାନଙ୍କର ଯେଉଁ ଦିଆଯାଉଥିଲା ସୁଭଦ୍ରା ଟଙ୍କା, ସେଇ ଜିନିଷଟି ଆଉ ହେବ ନାହିଁ। ଆକ୍ଚୁଆଲି ଭିତରେ ଭିତରେ ଏଇଟା ହେଉଥିଲା, ଏଇଟା ହେଉଛି ନିହାତି ସତ କଥା। ଆପଣ ନ୍ୟୁଜ୍ରେ ଦେଖିଥିବେ, କନକ ନ୍ୟୁଜ୍ରେ ସ୍ପେସିଆଲି ମୁଁ ଦେଖିନି ଯେ ରାସନ କାର୍ଡ଼ର ଯେଉଁ ମ୍ୟାଣ୍ଡେଟ୍ ହେଇଥିଲା ରାସନ କାର୍ଡ଼ ଡାଟାବେସ୍କୁ ହଟେଇ ଦିଆଯାଇଛି। ଆପଣଙ୍କର ଅନ୍ୟ ବାଟରେ ଫିଜିକାଲ ଭେରିଫିକେସନ୍ ପର୍ଯ୍ୟନ୍ତ ବି ଆପଣଙ୍କର ହେଇପାରେ। ସୋ ଯେତେବେଳେ ମୁଁ under process sorry eKYC complete ହୋଇନାହିଁ, କେମିତି ହେବ, କଷ୍ଟମର କେୟାର ସହିତ କଥା ହେଲି, ସେମାନେ କ୍ଲିଅରଲି କହିଲେ ଯେ ଆପଣ eKYC ନେଇ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ସନ୍ଦେହ ହେଉଛି ଆପଣ 14678କୁ କଲ୍ କରି ପଚାରି ପାରିବେ ଯେ ମୋର eKYC pending ଅଛି, ମୁଁ କ'ଣ କରିବି, ସେମାନେ ବି କହିବେ। So according to the helpline, eKYC କରିବା କିଛି ଆବଶ୍ୟକ ନାହିଁ। eKYC ସେମାନେ କରିବେ। eKYC government କରିବ ଅପ୍ ଲେବୁଲରେ, ଯେଉଁମାନେ ଆପଣଙ୍କର ଫାଇନାଲ୍ ଲିଷ୍ଟ ତିଆରି କରୁଛନ୍ତି ବା ଭେରିଫାଇ କରୁଛନ୍ତି ସେମାନେ କରିବେ। ସୋ ଆପଣଙ୍କୁ କରିବାର ନାହିଁ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଏ ଅପସନ୍ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ ମୁଁ ଯାହା ଚେକ୍ କରିଛି। ହୁଏତ ମୋ ସେବା କେନ୍ଦ୍ରରେ ବି କିଛି ଅପସନ୍ ନଥିବ। ଯଦି ମୋ ସେବା କେନ୍ଦ୍ରର ଅଧିକାରୀ କିଏ ଦେଖୁଛନ୍ତି ଦେନ୍ କମେଣ୍ଟ କରିକି ଜଣାଇବେ। ସୋ ଏଥିରେ କୌଣସି ଅସୁବିଧା ନାହିଁ, ଆପଣଙ୍କୁ eKYC କରିବାର ନାହିଁ। eKYC ନ କରିଥିଲେ ବି ପଇସା ମିଳିବ। କେବଳ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଗୁଡ଼ିକ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ତାହେଲେ ଆପଣ ନିଶ୍ଚିତ ପାଇବେ ସୁଭଦ୍ରା ଟଙ୍କା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଟିଯାଇଛି ଦେଖିବେ, ଯେଉଁମାନଙ୍କର ଭୁଲ କାରଣ ଦର୍ଶାଇ କଟିଯାଇଛି ସେମାନେ ବି ଅଭିଯୋଗ କରିପାରିବେ। ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ବୈଠକ ହେଇଛି, କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି ଯେ ଯେଉଁମାନଙ୍କର କଟାଯାଇଛି ଟେକ୍ନିକାଲ ଇସ୍ୟୁ କୁହାଯାଉଛି ବର୍ତ୍ତମାନ, ସୋ ଆଣ୍ଡ ସୋ ଯାହା ବି ସେମାନେ କୁହନ୍ତୁ, that is the secondary thing, କିନ୍ତୁ ସେମାନେ ବର୍ତ୍ତମାନ ଗ୍ରିଭାନ୍ସ ଫାଇଲ୍ କରିପାରିବେ, ଅଭିଯୋଗ ଫାଇଲ୍ କରିପାରିବେ ସୁଭଦ୍ରା ପୋର୍ଟାଲରେ। କେମିତି ଫାଇଲ୍ କରିବେ, କ'ଣ କରିବେ, ସେ ନେଇ ବି ଭିଡ଼ିଓ ଆସୁଛି, ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପର୍ଟିକୁଲାର କଥା କହିବି, 200 ଲେଟର୍ ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଅଭିଯୋଗଟି। କ'ଣ ଲେଖିବେ ଯାହାଦ୍ୱାରା କି ଆପଣଙ୍କର ଅଭିଯୋଗଟି ଶୁଣାଯିବ ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ବିବେଚିତ ହେବେ। ସୋ eKYC କଥା ହେଉଛି ଫାଇନାଲ୍ ଏଇଆ, eKYC ଆପଣଙ୍କର କରିବାର ନାହିଁ, ନଥିଲେ ବି କୌଣସି ବ୍ୟସ୍ତ ହେବାର ନାହିଁ, ସେ କଥା ମୁଣ୍ଡରୁ ଟୋଟାଲ୍ ଖୋଲି ଦିଅନ୍ତୁ। eKYC is not a necessary thing in Subhadra Yojana. ସୁଭଦ୍ରା ଯୋଜନାରେ ଏହା କୌଣସି ଏକ ଆବଶ୍ୟକୀୟ ଜିନିଷ ନୁହେଁ। ସୋ ଯାହା କରିବେ ସେମାନେ କରିବେ।
ଆପଣଙ୍କ ପାଖକୁ ଯଦି ଫୋନ୍ କଲ୍ ବା ବଗେରା ଆସେ, ତାହେଲେ ଆପଣ ରିସିଭ୍ କରିକି କଥା ହେବେ। ଆଉ ଗୋଟେ କଥା କହିବି, ଫୋନ୍ କଲ୍କୁ ନେଇକି ମଧ୍ୟ ଠକେଇ ହେଉଛି। ସୋ ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କୁ କେହି OTP କିମ୍ବା କୌଣସି ସେନ୍ସିଟିଭ୍ ଡାଟା, ଆପଣଙ୍କୁ OTP ପଚାରିବେ, ଆଧାର ନମ୍ବର ପଚାରିବେ, ଦେନ୍ ଆପଣ କିଛି ବି ଦେବେନି, କେବଳ ଆପ୍ଲିକେସନ୍ ନମ୍ବର ଦେଇକି ଏହା କଥାବାର୍ତ୍ତା କରିବେ, ଠିକ୍ ଅଛି। ସୋ ଠକାମିର ଶିକାର ବି ହୁଅନ୍ତୁ ନାହିଁ, ମୋର ରିକ୍ୱେଷ୍ଟ। କାହିଁକିନା ପଇସା ପାଇବା ପାଇଁ ଲୋକ ଏକଦମ ବିକଳ। ଆପଣ ଯଦି ଫୋନ୍ କରିକି କହିବେ ଯେ ଆପଣ OTP ଦିଅନ୍ତୁ, ଇଏ ଦିଅନ୍ତୁ, ସିଏ ଦିଅନ୍ତୁ, ସେ ସବୁ ଦେଇଦେବେ। ସୋ କିଛି ଆପଣଙ୍କର ଯେଉଁ ସେନ୍ସିଟିଭ୍ ଡାଟା ଅଛି, ଯେଉଁଗୁଡ଼ା ହେଉଛି କନଫିଡେନ୍ସିଆଲ୍ ଡାଟା, ସେ ଡାଟାକୁ ଆପଣ କାହାକୁ ଦେବେନି। ସେ ସୁଭଦ୍ରା ହେଲ୍ପଲାଇନ୍ ହେଲା କ'ଣ ହେଲା, ସୁଭଦ୍ରା ହେଲ୍ପଲାଇନ୍ରେ କେବଳ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, that's all. ସେମାନେ ବି ଆଧାର ନମ୍ବର ପଚାରୁନାହାନ୍ତି। ଆପଣ ଅନଲାଇନ୍ରେ ଷ୍ଟାଟସ୍ ଚେକ୍ କଲେ ଆପଣଙ୍କ ଆଧାର ନମ୍ବର ନିଜେ ଏଣ୍ଟର କରିବେ, OTP ଆପଣଙ୍କ ମୋବାଇଲକି ଆସିବ, ଆପଣ ନିଜେ ଏଣ୍ଟର କରିବେ। କାହା କଥାରେ ପଡ଼ିବା ନାହିଁ। କୌଣସି ଲୋକ ଯଦି ଫୋନ୍ କରେ, ତାକୁ ଏସବୁ ଜିନିଷ ଦେବେ ନାହିଁ, ଠିକ୍ ଅଛି। କେବଳ ଯେଗୁଡ଼ିକ ଅନାବଶ୍ୟକ ଜିନିଷ ବା ଅତ୍ୟାବଶ୍ୟକ ଜିନିଷ, ସେଗୁଡ଼ିକ ଦେବେ। ଆପଣଙ୍କ ନାଁ ପଚାରିବେ, ଆପଣ କହିଦେବେ ମୋ ନାଁ ହେଉଛି ଏଇଆ। ଆପଣଙ୍କ ଆଡ୍ରେସ୍ ପଚାରିବେ, କହିଦେବେ ଠିକ୍ ଅଛି। ଆଡ୍ରେସ୍ ପଚାରିଲେ କିଛି ଇସ୍ୟୁ ନାହିଁ। ଡେଟ୍ ଅଫ୍ ବାର୍ଥ ଯଦି ସେମାନେ କନଫର୍ମେସନ୍ କରନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥ ହଁ କରିବେ, ଠିକ୍ ଅଛି, ମୋର ହଁ ଏଇଆ ହେଉଛି ମୋର ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଅନ୍ୟାନ୍ୟ ଡିଟେଲ୍ ଯାହା ବି ପଚାରିବେ ହଁ କରିବେ। ଯଦି କହିବେ ଯେ OTPଟେ ଗଲା ଆପଣଙ୍କୁ ଦିଅନ୍ତୁ, ଦେବାର ନାହିଁ। ଦେଖନ୍ତୁ, ସବୁ UPI link ବର୍ତ୍ତମାନ ଅଛି, OTP ତାହେଲେ କିଛି ବି କରିପାରନ୍ତି। ଆପଣ କାହାକୁ OTP ଦେବାର ନାହିଁ କି କୌଣସି ସେନ୍ସିଟିଭ୍ ଜିନିଷ ଯଦି ପଚାରି କହିବେ ଆପଣଙ୍କ ଆଧାର ନମ୍ବରଟା ଦିଅନ୍ତୁ, ଆମେ ଚେକ୍ କରିକି କହିବୁ, ଦେବାର ନାହିଁ। ଆମେ ଆଧାର ନମ୍ବର ଦେବୁନି, ଆମେ କାହିଁ ଆଧାର ନମ୍ବର ଦେବୁ? କିଛି ସେନ୍ସିଟିଭ୍ ଡାଟା ସେୟାର କରନ୍ତୁ ନାହିଁ। eKYC ଜନିତ କଲ୍ ବି ଆସୁଛି, fraud call, so be careful about this. eKYC ନ ହେଇଥିଲେ ବି ଆପଣଙ୍କୁ ଟଙ୍କା ମିଳିବ, ଆପଣ ଘରେ ଶାନ୍ତିରେ ବସନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଡିଟେଲ୍ସ ଆବାଉଟ୍ eKYC। Show ଆଶା କରେ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିଯାଇଥିବ, ଆପଣ ବୁଝିପାରିଥିବେ ଯେ eKYC ଆବଶ୍ୟକ କି ଆବଶ୍ୟକ ନୁହେଁ। ଯଦି ଜାଣିପାରିଲେ, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖି ଜଣାଇବେ ଯେ ଆମେ ଜାଣିପାରିଲୁ, ଏହା ପରଠୁ ଆମେ କୌଣସି ୟୁଟ୍ୟୁବରକୁ ପଚାରିବୁ ନାହିଁ ଯେ eKYC କେଉଁଠି କରିବୁ, କେମିତି ହେବ, କ'ଣ କରିବୁ, ନକଲେ ପଇସା ମିଳିବ କି ନାହିଁ। ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଗୋଟେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଡାଉଟ୍ ଥିଲେ କମେଣ୍ଟ କରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।